ହାଇ ଫ୍ରେଣ୍ଡ, ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ପହିଲି ରଜ। ତ ପହିଲି ରଜ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତା ସହିତ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ତା ପାଇଁ ବି ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆପଣ ଆଜି ବହୁତ ଭଲରେ ଦିନ କାଟନ୍ତୁ ଆଉ ଆଜି ରଜରେ ବହୁତ ସାରା ମସ୍ତି କରନ୍ତୁ। ତ ମୁଁ ଆସିଛି ମୋ ଭଉଣୀ ଘରକୁ, କାଲିଠୁ ଆସିଲିଣି। ତ ରଜ ମାନିବା ପାଇଁ ଭଉଣୀ ଘରକୁ ଆସିଛି। ତ ମା ପୁଅ ନୂଆ ଡ୍ରେସ୍ ପିନ୍ଧିଦେଇଛେ। ଏଇଟା ହେଲା ମୋ ନୂଆ ଡ୍ରେସ୍ ଆଉ ମୋ ପୁଅର ବି ଏଇଟା ନୂଆ ଡ୍ରେସ୍। ଆପଣମାନେ ଆଜି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ ଆଜି କ'ଣ ସବୁ ହେଉଛି। ମୋ ପୁଅର ଆଜି ଫାର୍ଷ୍ଟ ରଜ ଏଇଟା। ଆଜି ହେଉଛି ପହିଲି ରଜ। ତ ଆପଣମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା ଆଉ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ମୋ ପୁଅ ବି କହୁଛି ଢେର ସାରା ଶୁଭେଚ୍ଛା। ଏବେ ମାମନୁର ସଜବାଜ।
ଆଜି ରଜ।
ଆଜି ରଜର ସଜବାଜ ହବ ଏବେ ମାମନୁ। ଦେଖନ୍ତୁ କେମିତି ସଜ ହଉଛି ମାମ।
ଗୋଲୁ ଭୂତର କଣ ଦେଖାଯାଉଛି ପାଦ ମାଖିକି।
ଗୋଲୁ ଏବେ ରଜ ସଜ ହେଇଛି। ତାପରେ ମାମନୁ ଅପା।
ହସୁଛି କେମିତି ଦେଖନ୍ତୁ।
ଗୋଲୁର ନୂଆ ଡ୍ରେସ୍। ଗୋଲୁର ନୂଆ ଡ୍ରେସ୍।
ଆଲୋଭେରା ଏଇଟା। ଆଲୋଭେରା।
ହଁ, ସେଇଠି କ୍ରିମଟା ଅଛି। ହଁ। ଗୋଲୁ ବି ଆଜି ରଜ ମାନିଛି।
ଗୋଲୁ ବି।
ମାମା ବି ଆଜି ରଜ ମାନିଛି।
ଆଜି ସେ ରଜ ଖେଳିବ ତ ସେଇଥିପାଇଁ କୁତି ଖେଳିବ।
ଆଜି ମୋ ଗୋଲୁର ଫାର୍ଷ୍ଟ ରଜ।
ଆଜି ଗଲୁ ଫାର୍ଷ୍ଟ ରଜ, ତାପରେ ସେ ସେକେଣ୍ଡ।
ଦେଖି ସୋନା, ଟିକେ ଦେଖେଇ ଦିଅ ତୁମ ନୂଆ ଡ୍ରେସ୍। ସୋନା ପାଉଡର ମାଖିକି ପୁରା ଧୁବୁଲୁ ହେଇଯାଇଛି।
ଦେଖ ଦେଖ, କଥା କହୁଛି।
ଗୋଲୁର ହେଇଗଲା। ତାପରେ ଏବେ ମାମନୁ ଅପାର ରଜ ସଜ ହବ, ରଜ ସଜ ବାଜ। ହଁ, ପିନ୍ଧେଇବି ତାକୁ। ଏଠି ବସ ସୋନା, ମାମନୁ ଅପା ସଜ ହବ। ଏବେ ମାମନୁ ଅପାର ସଜବାଜ।
କାନ୍ଦୁଲ ପେଟକୁ ଚାଲିଯିବ ନା କି କାମୁଡ଼ିକି?
ହଁ ସୋନା, ତୁମେ କେନେ ଏତେ ବଦମାସ ହଉଛ? ମୁଁ ଭାବିଲି ଡ୍ରେସଟା ବଡ ହବ, ଠିକ ହେଲା ତ।
ଦିଟା ଥିବ।
ତ ଆଜି ରଜରେ ଅପା କ'ଣ ପିଠା କରୁଛି, ଆସନ୍ତୁ ଦେଖିବା। ଅପା ଏଠି ପିଠା କରୁଛି। ଅପା ଏଠି ପୋଡ଼ ପିଠା କରୁଛି, ବିରି ଚକୁଳି, ଏଠି ଆଳୁଦମ ହେଇଛି, ଆଳୁଦମ, ପୋଡ଼ ପିଠା।
ଅପା ନୂଆ ଶାଢ଼ୀ ପିନ୍ଧିକି ରଜ ମାନିକି ପିଠା ତିଆରି କରୁଛି।
ଜବୁକୁ ଦେଖ।
ସଜବାଜ ହେଇ ଦୋଳି ଖେଳୁଛି।
ଆମ ଏଇଠି ଦୋଳି ହବ ନା?
କେତେବେଳେ ହବ? ଚାଲ ଖାଇବୁ, ଚାଲ।
କି ଖାଇବି?
ପିଠା ଖାଇବୁ। ଗଲୁ କି କରୁଛି ଏଠି? ସନା।
ଦେଖନ୍ତୁ ସୋନା କେମିତି ବାଇଗଣ।
ବାଇଗଣ ନୁହେଁ, ପପିଆ ସେଟା।
ପପିଆ।
ଏ ମାମୁନୁ, ଖାଇବୁ ଆରେ। ଏଟା ବାବା ଆଇଲେ, ବାବା ଆଇଲେ। କଣ ଦେଖୁଛ?
କଣ ଦେଖୁଛୁ ବାବା? ହାଇ, ମୁଁ ଆଜି ରଜ ପାଇଁ 2021।
ଇସ୍।
ରଜ ପାଇଁ 2020।
ଗଲୁ ଏଠି ଡ୍ରେସ୍ ଖୋଲି ତୁ ଯା ପଛକୁ। ଗୀତ ଗା ଟିକେ ରଜ ଦୋଳି।
ତୁ ଛାଡ଼ ନା।
ଦୋଳି କଟ କଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ଝୁଲୁ ଝୁଲୁ। ରଜ ଦୋଳି କିଏ ଝୁଲୁଛି? ଡୁଲି ଝୁଲୁ ଝୁଲୁ। ଦେଖୁଛି ମାମୁନୁକୁ ଦୋଳି ଝୁଲୁଛି ଯେ।
ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ତ ଛତୁ ତରକାରୀ ହେଇଛି, ଭାତ ବସିଛି, ଛତୁ ତରକାରୀ ହେଇଛି, ଅପା ସେଇଠି ଶାଗ କାଟୁଛି। ତ ମୁଁ ଆଜି ଛତୁ ତରକାରୀ କରୁଛି। ତ ଚାଲିଛି।
ବହୁତ ଗରମ। ଗରମରେ ଅପା କରିଥିଲା, ମୁଁ ଟିକେ କହିଲି ତାକୁ ହେଲ୍ପ କରିଦେବି। ତ ମୁଁ କହିଲି ମୁଁ ଛତୁ ତରକାରୀ କରିବି। ମୁଁ ଛତୁ ତରକାରୀ କରୁଛି, ସେ ଶାଗ କାଟୁଛି, ଶାଗ କରିବ। ଛତୁ ଭଜା ହେଇଛି, ଆଳୁ ଭଜା ହେଇକି ରହିଛି, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲା ଆଉ ଆଳୁ କଷି ହେଇଗଲା, ଦେଖନ୍ତୁ।
ତାପରେ ଛତୁ ପକେଇଦେବା। ଛତୁ ପକେଇକି ଭଲସେ କଷିବା।
ଛତୁ ପକେଇକି ଭଲସେ କଷିବା। ତ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ଠାକୁର ଦର୍ଶନ ପାଇଁ ଯାଉଛେ।
ଗନୁ ବି ଯାଉଛି, ଆପଣମାନେ ଠିକ ସେ ଜାଣିଥିବେ।
ଗୋଲୁ ଏଠି ମଉସା ସାଙ୍ଗରେ ବସିକି ଗାଡି ଚଲାଉଛି।
ଷ୍ଟାରିଂ ଧରିକି ଗାଡି ଚଲାଉଛି।
ମଉସା ସାଙ୍ଗରେ ବସିକି ଗାଡି ଚଲା ହଉଛି।
ପାଗଟା କି କଲା ବେ!
ସୋନା।
ମସ୍ତ ପାଗ।
ଗୋଲୁକୁ ଗାଡିରେ ବସିଲେ ତାର ବହୁତ ମଜା ଦେ।
ସାରୁ କହିଦିଅ।
କେଡ଼େ ଚାହୁଁନି।
କେଡେ ଚାହୁଁନି।
ସାରୁ କହିଦିଅ ଗୋ ମା, ସାରୁ କହିଦିଅ।
ନାଇଁ ସାର୍।
ସାରକୁ କହିଦିଅ ମା, ଆମେ ଯାଉଛୁ।
ଆଉ ଆସିବେ ତ ସାର୍ ଆଜି ପାଗକୁ ରଜ।
ଦେଖନ୍ତୁ, ଛୁଆ ଏଇଠି ବସିଛି।
କାହିଁକି ଏମିତି ରେ ଆଜି ବ୍ୟସ୍ତ ତୋ ବିନାରେ ମୁଁ ରଖିବା ଅସ୍ତିତ୍ୱ।
ଖାଲି ନା ଚାହୁଁଛୁ।
ଉଠିଛି ଦେଖି ସୋନା କାଇଁ? ଚାଲ ଚଢେଇଥାନ୍ତେ। ଲାଇଟ୍, ହଁ। ଜୟ ଜଗନ୍ନାଥ ସ୍ୱାମୀ।
ଏଠି ନୁହେଁ, ଏଠି ନୁହେଁ।
ଏଇଟା ମା ଲକ୍ଷ୍ମୀ ମନ୍ଦିର। ମନ୍ଦିର ଆଜି ତ ଆମେ ଠାକୁର ଦର୍ଶନ କରିକି ଚାଲି ଆସିଲେ। ତ ଠାକୁରଙ୍କୁ ବହୁତ ସୁନ୍ଦର ସଜା ହେଇଥିଲା ଆଉ ସ୍ନାନ ମଣ୍ଡପ ବି ବହୁତ ସୁନ୍ଦର ସଜା ହେଇଥିଲା। ଦର୍ଶନ କରିକି ବହୁତ ଭଲ ଲାଗିଲା। ତ ଆଜିର ବ୍ଲଗ୍ ଆଜି ପାଇଁ।